ମା ସମଲେଶ୍ୱରୀଙ୍କ ମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ମାଙ୍କ ଦର୍ଶନ କରିବା ପରେ ବର୍ତ୍ତମାନ ସମୟରେ ନବାନ୍ନ ଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ କରିଛନ୍ତି। ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସମ୍ବଲପୁର ଗସ୍ତ କରିବା ସହିତ ପ୍ରଥମେ ମା ସମଲେଶ୍ୱରୀଙ୍କର ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଆଉ ବର୍ତ୍ତମାନ ସମୟରେ ନବାନ୍ନ ଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସମ୍ବଲପୁରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, କିନ୍ତୁ ତା ପୂର୍ବରୁ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥିଲେ ଏବଂ ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, ନବାନ୍ନ ଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଯେଉଁ ସମୟ ନିର୍ଦ୍ଧାରଣ ରହିଥିଲା, ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ମାଙ୍କ ପାଖରେ ନବାନ୍ନ ଲାଗି ହୋଇଥିଲା ଆଉ ତାପରେ ପୁରା ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନବାନ୍ନ ଖାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଚିତ୍ର ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ନବାନ୍ନ ଖାଉଛନ୍ତି, ଆଉ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଆପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟସୂଚୀ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବାନ୍ନ ଖାଉଛନ୍ତି। ଯେଉଁ ଟ୍ରେଡିସନାଲ ଥାଏ, ଯେଉଁ ପରମ୍ପରା ଥାଏ, ସେଇ ଅନୁସାରେ ଖାଉଛନ୍ତି। ତାଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ତାଙ୍କ ସହିତ ରହିଛନ୍ତି ଆପଣଙ୍କର ରବି ନାୟକ ଅଛନ୍ତି, ମନ୍ତ୍ରୀ ରବି ନାୟକ ଅଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି। ଏ ଆପଣ ଏଠି ଅରବିନ୍ଦ ପାଢ଼ୀ, ଏ ସଚିବ ଯିଏ ଅଛନ୍ତି, ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଇଜି ଅଛନ୍ତି, RDC ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସମସ୍ତେ ଯିଏ ଯିଏ ଅଧିକାରୀ, ଯେଉଁ ଯେଉଁ ଅଧିକାରୀମାନେ ରହିବା କଥା ଜିଲ୍ଲାସ୍ତରୀୟ, ସେମାନେ ସିଧାସଳଖ ରହୁଛନ୍ତି। ତ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଖାଉଛନ୍ତି। ଯେହେତୁ କିଛି ପ୍ରୋଟୋକଲ ଅନୁସାରେ ସିକ୍ୟୁରିଟି ବାରମ୍ବାର ମନା କରୁଛନ୍ତି ଯେ ସୁଟିଂ କରନ୍ତୁ ନାହିଁ, ତେଣୁକରି ଆଉ କିଛି ସମୟ ପରେ ହୁଏତ ଆମକୁଠୁ ବାହାରକୁ ଯିବେ। କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ତାଙ୍କ ସହିତ କୁସୁମ ଟେଟେ ମଧ୍ୟ ରହିଛନ୍ତି, ବିଜେପିର ବରିଷ୍ଠ ନେତ୍ରୀ ରହିଛନ୍ତି, ତାଙ୍କ ସହିତ ଏକ୍ସ MLA Nauri Nayak ମଧ୍ୟ ରହିଛନ୍ତି। ତ ପୁରା ଯେଉଁ ରହିଛନ୍ତି ଆପଣ ଦେଖିବେ heavy weight, western Odisha heavy weight ନେତା ସମସ୍ତେ ଆସିକିରି ଅଛନ୍ତି। ମୋହନ ଚରଣ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ନବାନ୍ନ ଖାଉଛନ୍ତି। ତ କହିପାରିବା ଯେ ବର୍ତ୍ତମାନ ଓଡ଼ିଶା ସରକାର ଏଠି ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଦୁଇ ଦୁଇଟି ରାଜ୍ୟର ମନ୍ତ୍ରୀ ରହିଛନ୍ତି, ସେମାନେ ଏଠି ନବାନ୍ନ ଖାଉଛନ୍ତି। ଏଇ ନବାନ୍ନ ଖାଇଲା ପରେ ଜୁହାର ଜୁଖାର ଗୋଟେ ପରମ୍ପରା ରହିଛି, ସେଇ ପରମ୍ପରାକୁ ମଧ୍ୟ ବଜାୟ ରଖୁଛନ୍ତି କି ତାହା ବି ଗୋଟେ ବଡ଼ ଜିନିଷ ରହିବ। ଯେହେତୁ ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରିବାର ଗୋଟେ ପରମ୍ପରା ଥାଏ, ଆଶୀର୍ବାଦ ଦେଇଥାନ୍ତି ବଡ଼ମାନେ, ତ ସେଇ ପରମ୍ପରା ମଧ୍ୟ ହୁଏତ ପାଳନ କରାଯିବ। ଯେହେତୁ ଆମ ଯେମିତି କହୁଥିଲି ଯେ କୌଣସି ପ୍ରକାର ଷ୍ଟିଲ୍ ଜିନିଷ କିମ୍ବା କଂସା ଜିନିଷ ଲାଗେ ନାହିଁ ନୂଆଖାଇରେ, ଦନାରେ ଖିଆଯାଏ, ଖଲିରେ ଖିଆଯାଏ। ଆପଣ ସେଇ ଚିତ୍ର ମଧ୍ୟ ଦେଖୁଛନ୍ତି, ଦନା ଆଉ ଖଲିରେ ହିଁ ମୁଖ୍ୟମନ୍ତ୍ରୀ ନବାନ୍ନ ଖାଉଛନ୍ତି। ଇଏ ହେଉଛି ପରମ୍ପରା, ଇଏ ହେଉଛି ଏ ଅଞ୍ଚଳର ସ୍ୱାଭିମାନ, ଇଏ ହେଉଛି ଏ ଅଞ୍ଚଳ ଗର୍ବ କଲେ ଅତ୍ୟୁକ୍ତି ହେବ ନାହିଁ। ତ ସେମାନେ ବର୍ତ୍ତମାନ ଯେଉଁ ପରମ୍ପରା ଅଛି ସେଇ ପରମ୍ପରା ଅନୁସାରେ ନବାନ୍ନ ଖାଇଛନ୍ତି। କିନ୍ତୁ ନବାନ୍ନ ଖାଇଲା ପରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକ୍ରମଟି ରହିଛି, ଏଇ ଯେ ମାରୱାଡ଼ି ଯୁବ ମଞ୍ଚର ଯେଉଁ ନୂଆଖାଇ ଭେଟଘାଟ ରହିଛି, ସେ ସେଠିକି ଯିବେ ଆଉ ସେଠି ନୂଆଖାଇ ଭେଟଘାଟରେ ଯୋଗଦାନ କରିବେ। ଇଏ ସବୁଠୁ ଗୋଟେ ବଡ଼ ଖବର କୁହାଯାଇପାରେ ଯେ ନୂଆ ଖାଇବେ, ନବାନ୍ନ ଖାଇଲା ପରେ ନୂଆଖାଇ ଭେଟଘାଟ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁ ଥାଏ ସେଇ କାର୍ଯ୍ୟକ୍ରମକୁ ଯୋଗଦାନ କରିବେ। ଇଏ ହେଉଛି ସିଧାସଳଖ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଖାଇକିରି ଉଠିବା ଆରମ୍ଭ କଲେଣି। ତ ଆଉ କିଛି ସମୟ ପରେ ଏଠୁ ସେ ସିଧାସଳଖ ବାହାରକୁ ବାହାରି ପାରନ୍ତି, ଯାହା କୁହାଯାଇପାରେ। ଏ ମୋହନ ଭାଇ ବିପଦ କହିବେ ଭାଇ, ଆପଣ ଦେଖୁଥିବେ ସିଧାସଳଖ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଯେଉଁ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି, ସେ ଦ୍ୱିତୀୟ କାର୍ଯ୍ୟକ୍ରମକୁ ଯାଇପାରନ୍ତି। ଇଏ ହେଉଛି ସବୁଠୁ ବଡ଼ ଜିନିଷ ଯେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି, ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତରେ ଆସିଛନ୍ତି, ଆଉ ତାହା ବି ନୂଆଖାଇରେ ଆସିଛନ୍ତି। ନୂଆଖାଇରେ ଆସିବା ପରେ ନବାନ୍ନ ମଧ୍ୟ ଖାଉଛନ୍ତି। ଇଏ ଗୋଟେ କୋଉଠି ନା କୋଉଠି ବଡ଼ ଜିନିଷ।
ଓକେ, ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେ ମାଙ୍କର ଦର୍ଶନ କରିବା ପରେ ନବାନ୍ନ ମଧ୍ୟ ଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆପଣ